आज ही डाउनलोड करें और अपने पसंदीदा शोज का आनंद लें।
ତୋର ଯଦି ଯିବା କଥା ତୁ ଯା, ହେଲେ ମୁଁ ତୋ ସାଙ୍ଗରେ ଯିବିନି। ଶୁଭ, ତୁ ସମସ୍ତଙ୍କର ସୁବିଧା ଅସୁବିଧା ଦେଖୁଛୁ, ହେଲେ ଆମ ଅସୁବିଧା ତୁ ଜମା ଦେଖୁନୁ। ଦେଖ ମା, ଆମେ ଯାହା ବି ଚିନ୍ତା କରୁଛୁ ତୋ ଭଲ ପାଇଁ ଚିନ୍ତା କରୁଛୁ। ତମେ ଏପର୍ଯ୍ୟନ୍ତ ଯାଇନ ଏଠୁ? ତମେ ଆମକୁ ଯିବାକୁ କହିନ? ଏବେ କୁହ, ଇଏ ଜଲ୍ଦି ଯିବେ ଏଠୁ।
ଅକ୍ଷୟ, ତମେ ବାହାରକୁ ଯାଅ। ୱିଦାଉଟ୍ ଆମ ପରମିଶନରେ ତମେ ଶୁଭକୁ ଦେଖା କରିପାରିବନି।
କାହିଁକି ସାର୍, ଆପଣ ଏମିତି କାହିଁକି କହୁଛନ୍ତି? ଶୁଭର ଏ କଣ୍ଡିସନରେ ମୁଁ ଦେଖା କରିପାରିବିନି?
ନା।
ତମେ ଚୁପଚାପ ଏଠୁ ଚାଲିଯାଅ, ଆମ ଝିଅ କଥା ଆମେ ବୁଝିବୁ।
ଦେଖ ଅକ୍ଷୟ, ଏ ହସ୍ପିଟାଲ ଇନଚାର୍ଜ ମୁଁ, ଶୁଭ ମୋ ଝିଅ ଆଉ ପେସେଣ୍ଟ ବି। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ତମେ କି ତମ ଫ୍ୟାମିଲିର କୌଣସି ମେମ୍ବର ମୋ ଝିଅକୁ ଯେମିତି ଦେଖା କରିବାକୁ ଚେଷ୍ଟା ନ କର। Otherwise I will take legal action. Just get lost.
ଶୁଣନ୍ତୁ, ଡକ୍ଟର ଶୁଭଙ୍କର ଯାହା ବି ବିଲ୍ ହେବ ଆଡ଼ଭାନ୍ସ ପେମେଣ୍ଟ କାଟି ଦିଅନ୍ତୁ।
ଟଙ୍କାର ଘମଣ୍ଡ ମୋତେ ଦେଖାଉନି। ମୋ ଝିଅର ଟ୍ରିଟମେଣ୍ଟ ପାଇଁ ଟଙ୍କା ଦେବାକୁ ତମେ କିଏ? I am asking you, who are you? ଶୁଣ, ଏ ଯଦି କିଛି ପେମେଣ୍ଟ କରିଛନ୍ତି ତାଙ୍କୁ ପେମେଣ୍ଟ ରିଟର୍ନ କରାଅ ଜଲ୍ଦି।
ଆମେ ଜାଣିଶୁଣି ଡକ୍ଟର ଶୁଭଙ୍କ ଜୀବନକୁ ବିପଦରେ ପକେଇନୁ, ସେ ନିଜେ ସେଠିକି ଯାଇଥିଲେ, ବିଲିଭ୍ ମି।
ହଁ, ମୋ ବାବା ସତ କହୁଛନ୍ତି। ଡକ୍ଟର ଆଣ୍ଟି ମୋତେ ନିଜେ ବଞ୍ଚାଇବାକୁ ଯାଇଥିଲେ।
Security, security.
ସମସ୍ତ ସାକ୍ଷୀ ଆଉ ପ୍ରମାଣକୁ ଆଧାର କରି ରିଚା ପ୍ରଧାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଅଛି। ରିଚା ପ୍ରଧାନ କେବଳ ଅକ୍ଷୟ ପଟ୍ଟନାୟକଙ୍କ ଝିଅକୁ କିଡନାପ୍ କରିନାହାନ୍ତି, ବରଂ ତାଙ୍କୁ ମାରିବା ପାଇଁ ବି ଚେଷ୍ଟା କରିଛନ୍ତି। ରିଚା ପ୍ରଧାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଅଦାଲତ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ନାଇଁ ବାବା, ତମେ ଏମିତି କରିପାରିବନି। ମୋ ଆଦ୍ୟାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ସିଏ ମୋ ଜୀବନ ବାବା, ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ କୁଆଡ଼େ ବି ଯିବିନି।
ଶୁଭ, ସିଏ ତୋ ଜୀବନ ନୁହଁ, ସେ ତୋ ଜୀବନର ଗୋଟେ କ୍ୟାନ୍ସର। ତାରି ପାଇଁ ତୋ ଲାଇଫଟାକୁ ସ୍ପଏଲ୍ କରିବାକୁ ଚାହୁଁଛୁ? ଦେଖ ଶୁଭ, ଯୋଉ ଅଙ୍ଗରେ କ୍ୟାନ୍ସର ହୁଏ ସେ ଅଙ୍ଗକୁ ଫାଷ୍ଟ ଷ୍ଟେଜରୁ କାଟିକି ଫୋପାଡ଼ି ଦିଆଯାଏ। ତୋ ଲାଇଫରୁ ସେମିତି ଆଦ୍ୟାକୁ ଦୂରେଇ ଦେ।
Hello, hello doctor aunty, doctor aunty, hello.
ସେ ଡକ୍ଟର ଶୁଭଙ୍କ ବାବା କ'ଣ ପାଗଳ ହେଇଯାଇଛନ୍ତି? ସେ ମୋ ଝିଅ ବିଷୟରେ ଯାହା ବି ସବୁ କହିଲେ, ଇଚ୍ଛା ତ ହେଉଛି ମାରିକି ତାଙ୍କ ମୁହଁ ଫଟେଇ ଦେଇଥାନ୍ତି। କେବଳ ସେ ଡକ୍ଟର ଶୁଭଙ୍କ ବାବା ବୋଲି ମୁଁ ଚୁପ୍ ଅଛି। ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ଆଦ୍ୟା, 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 ମୋ ମା କଥା ଶୁଣ।
ଶୁଭ, ତୁ ସେ ଛୋଟ ଛୁଆର କେୟାରଟେକର ହେଇ ତୋ ଲାଇଫଟାକୁ ସ୍ପଏଲ୍ କରନା। ନାଇଁ, ବହୁତ ହେଇଗଲା। ମୁଁ ତତେ ଆଉ ସେସବୁ କରିବାକୁ ଦେବିନି। ବାସ୍, ତୁ କୋର୍ସ ପାଇଁ ଦିଲ୍ଲୀ ଏବେ ଯିବୁ ମାନେ ଯିବୁ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି।
ବାବା ତ ପୁରା ଜିଦ୍ଦି ଧରିକି ବସିଛନ୍ତି, ଏବେ ସେ କାହା କଥା ବି ଶୁଣିବେନି। କିନ୍ତୁ ମୋତେ ଯେମିତି ହେଲେ ବି ଦିଲ୍ଲୀ ଯିବା ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିବ।
ଜାନକୀ, ତମେ ଏବେ ଶୁଭକୁ ଘରକୁ ନେଇକି ଯାଅ।
ଏବେ?
ହଁ, ଏବେ।
ଦେଖ ମା, ତୁ ବର୍ତ୍ତମାନ କାହା ବିଷୟରେ ଚିନ୍ତା କରନି କି ବେଶୀ କିଛି ଭାବେନି। ତୋ ବାବା ତୋ ପାଇଁ ଯାହା ବି ଚିନ୍ତା କରିଛନ୍ତି, ତୋ ଭଲ ପାଇଁ କରିଛନ୍ତି। ଦେଖିବୁ, ଦିନ ଆସିବ ତୁ ତୋ ବାବାଙ୍କୁ thank you କହିବୁ। ସେ ଯାହା ବି କରୁଛନ୍ତି ତୋ ଭଲ ପାଇଁ କରୁଛନ୍ତି।
ମା, ଆମେ ବାସ୍ 5 ମିନିଟ୍ ପାଇଁ ଅକ୍ଷୟ ବାବୁଙ୍କ ଘର ଦେଇ ଚାଲିଯିବା। ମୁଁ ଆଦ୍ୟାକୁ ଦେଖା କରି ତାକୁ ଭଲରେ ବୁଝେଇଦେବି। ପ୍ଲିଜ୍ ମା, ତାପରେ ଆମେ ଘରକୁ ଚାଲିଯିବା।
ଶୁଭ, ତୋ ବାବା ତୋତେ ଏତେ ବୁଝେଇଲେ, ତଥାପି ତୁ ସେଇ ଆଦ୍ୟା ପାଖରେ ଅଟକିକି ଅଛୁ।
ମା, ଆଦ୍ୟା ଛୋଟ ଛୁଆ, ତା ଛଡ଼ା ମୋ ସହିତ ରହିବା ତାର ଅଭ୍ୟାସ ହେଇଯାଇଛି। ତାକୁ ଏମିତି ହଠାତ୍ ଛାଡ଼ି ଦିଲ୍ଲୀ ଚାଲିଗଲେ ସେ ମୋତେ ବହୁତ ମିସ୍ କରିବ। ନା ମୋ ବିନା ସେ ଖାଇବ, ନା ମୋ ବିନା ସେ ଶୋଇବ। ପ୍ଲିଜ୍ ମା, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଆମେ ବାସ୍ 5 ମିନିଟ୍ ଦେଖା କରି ଚାଲିଯିବା। ଆରେ ଆମେ ବଡ଼ ବୋଲି ପରିସ୍ଥିତିକୁ ଆପେ ଆପେ ବୁଝିଯିବା। ଆଦ୍ୟା ଛୋଟ ଛୁଆ, ତାକୁ ତ ବୁଝେଇବାକୁ ପଡ଼ିବ ନା।
ଡ୍ରାଇଭର, ଗାଡ଼ି ରଖ।
ମା, ଏସବୁ କ'ଣ? ତମେ ଗାଡ଼ିରୁ କାହିଁକି ଓହ୍ଲେଇଲ?
ତୋର ଯଦି ଯିବା କଥା ତୁ ଯା, ହେଲେ ମୁଁ ତୋ ସାଙ୍ଗରେ ଯିବିନି। ଶୁଭ, ତୁ ସମସ୍ତଙ୍କର ସୁବିଧା ଅସୁବିଧା ଦେଖୁଛୁ, ହେଲେ ଆମ ଅସୁବିଧା ତୁ ଜମା ଦେଖୁନୁ। ଦେଖ ମା, ଆମେ ଯାହା ବି ଚିନ୍ତା କରୁଛୁ ତୋ ଭଲ ପାଇଁ ଚିନ୍ତା କରୁଛୁ। ସବୁ ବାପା ମା ଚାହାନ୍ତି ତାଙ୍କ ଛୁଆମାନେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହେଲେ ତୁ କେବେ ବି ଆମ କଥା ଶୁଣୁନୁ, ଆମ କଥା ତୁ କେବେ ବି ମାନୁନୁ। ଶୁଭ, ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ଯା, ତୁ ଆଦ୍ୟା ସାଙ୍ଗରେ ଦେଖା ହେଇକି ଆସ, ମୋର କିଛି ବି କହିବାର ନାହିଁ। ହେଲେ ଆଜି ମୁଁ ଭଲ ଭାବରେ ବୁଝିଗଲି, ଆମେ ବାପା ମା ଦିଟା ତୋ ପାଇଁ କିଛି ନୁହେଁ, ସେ ଆଦ୍ୟା ହିଁ ତୋ ପାଇଁ ସବୁ କିଛି।
ମା ପ୍ଲିଜ୍, ରୋଡରେ ଏମିତି ନାଟକ କରିବା ବନ୍ଦ କର। ମୋର କୁଆଡ଼େ ଯିବାର ନାହିଁ, ସିଧା ଘରକୁ ଚାଲ। ଆଦ୍ୟା ବିନା ମୁଁ ଆଉ ମୋ ବିନା ଆଦ୍ୟାର ଅବସ୍ଥା ଏମିତି ହେଇଯିବ ଯେମିତି ପାଣି ବିନା ମାଛ। ସେ ବହୁତ କଷ୍ଟ ପାଇବ। ହେଲେ ଏସବୁ ମୋ ବାବା ମା ବୁଝିପାରୁନାହାନ୍ତି। ମୁଁ ଏବେ କ'ଣ କରିବି?
ଚାଲ,